କରୋନାକୁ ପାଣ୍ଡେମିକ୍ ହିସାବରେ ଡିକ୍ଲେୟାର କରାହେଇଛି और କୋଭିଡ-19 ପାଇଁ ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ସ ବି ଜାରି କରାହେଇଛି। ଆମେ ତାକୁ ସବୁ ପଏଣ୍ଟକୁ ପ୍ରପରଲି ଫଲୋ କରୁଛୁ। ଲୋକମାନଙ୍କର ଭିତରେ ମାସିଭ୍ ସ୍କେଲ୍ରେ IEC activities କରାହେଉଛି। ସେମାନେ ମ୍ୟାକ୍ସିମମ୍ ଘରେ ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ବହୁତ ଏସେନ୍ସିଆଲ ଜିନିଷ ଅଛି, ତାପରେ ହିଁ ଘରୁ ବାହାରନ୍ତୁ और ଇମିଡ଼ିଏଟଲି ବ୍ୟାକ୍ କରିକି ଘର ଭିତରେ ରୁହନ୍ତୁ। ଆମର ବର୍ତ୍ତମାନ ଟାଉନ୍ ଏରିଆଜରେ ଆମେ ମାଇକିଂ କରାଉଛୁ ଏଇ ମେସେଜକୁ ସ୍ପ୍ରେଡ୍ କରିବା ପାଇଁ। ଆମେ ଗୋଟେ ଅର୍ଡ଼ର ବି ବାହାର କରିଛୁ ଏପିଡେମିକ୍ ଆକ୍ଟ ଅଣ୍ଡରରେ କି କୌଣସି ପ୍ରକାରର mass gathering, social, cultural, religious, ତାକୁ ଆମେ କମ୍ପ୍ଲିଟଲି ବ୍ୟାନ୍ କରିଦେଇଛୁ। और ଯଦି ବହୁତ ଇମ୍ପୋର୍ଟାଣ୍ଟ କୌଣସି ଜିନିଷ ଅଛି, ତାକୁ ଷ୍ଟ୍ରିକ୍ଟଲି ରେଗୁଲେଟ୍ କରାହେଉଛି। ଟେମ୍ପଲ୍ ପ୍ରିମାଇସେସ୍ ବା ରିଲିଜିୟସ୍ ଷ୍ଟ୍ରକ୍ଚର୍ସ ଭିତରେ ଯେଉଁ ବି ଗ୍ୟାଦରିଂ ହେଉଛି, ତାକୁ ଆମେ କମ୍ପ୍ଲିଟଲି ମନା କରିଦେଇଛୁ।
ସାର୍, ଆଜି କିଛି ପବ୍ଲିକ ସ୍କୁଲ ଖୋଲା ଥିବାର ମଧ୍ୟ ଦେଖାଯାଇଛି।
ମୋ ପାଖରେ ଗୋଟେ ଦୁଇଟା କମ୍ପ୍ଲେଣ୍ଟ ଆସିଥିଲା। ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇକରିକି ତାକୁ ବନ୍ଦ କରାଇ ଦେଇଛୁ और ୟା ପରେ ସେମାନଙ୍କୁ ଶୋ କଜ୍ ନୋଟିସ୍ ବି କରାହେଇଛି। ୟା ପରେ ଯଦି ଏମିତି କିଛି और ଆମର ନଲେଜକୁ ଆସିବ, ଆମେ ସାଙ୍ଗେ ସାଙ୍ଗେ କ୍ରିମିନାଲ ଆକ୍ସନ୍ ବି ଇନିସିଏଟ୍ କରିବୁ। ନାଇଁ, ଆପଣମାନେ ଜାଣିଛନ୍ତି କି ଆମର ମାସ୍କ और ହ୍ୟାଣ୍ଡ ୱାଶ୍ और ଏଇସବୁ ଜିନିଷକୁ ଏସେନ୍ସିଆଲ କମୋଡିଟି ହିସାବରେ ଏସେନ୍ସିଆଲ କମୋଡିଟି ଆକ୍ଟ କଣ୍ଟ୍ରୋଲ ଅର୍ଡ଼ରରେ ଡିକ୍ଲେୟାର କରାହେଇଛି। और ଆମେ ଆମର ସ୍କ୍ୱାଡ୍ ବର୍ତ୍ତମାନ ବୁଲି କରିକି ଏନସୋର କରୁଛି କି କୌଣସି ପ୍ରକାରର ହୋର୍ଡ଼ିଂ ହେବ ନାହିଁ और ଯେଉଁମାନେ ବି କିଣୁଛନ୍ତି और ଯେଉଁମାନେ ବି ବିକ୍ରି କରୁଛନ୍ତି, ସେମାନଙ୍କୁ 1 ଅର୍ 2 ୟୁନିଟ୍ରୁ ଅଧିକା ବିକ୍ରି କରିବା ପାଇଁ ମନା କରାହେଉଛି। ମୁଁ ପବ୍ଲିକକୁ ବି ଅପିଲ କରିବା ପାଇଁ ଚାହୁଁଛି କି ଆମର ପାଖରେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ସବୁ ଜିନିଷ ଆଭେଲେବଲ୍ ଅଛି ମାର୍କେଟରେ ବି ଗଭର୍ଣ୍ଣମେଣ୍ଟ ପାଖରେ ବି। ସେମାନେ ପ୍ୟାନିକ୍ ପ୍ରୋକ୍ୟୁରମେଣ୍ଟ କରନ୍ତୁନି और ଯାହା ଦରକାର ଅଛି ଏସେନ୍ସିଆଲିଟିକୁ ଦେଖିକରିକି ତାକୁ ଫଲୋ କରନ୍ତୁ।